कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर हर शम्भु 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 शिव महादेवा, शम्भु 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 शिव महादेवा। ନମସ୍କାର, ମୁଁ ଜିତୁ ଶର୍ମା, ଜିତୁ ଶର୍ମା ପ୍ରଡକ୍ସନର ମ୍ୟାନେଜିଂ ଡାଇରେକ୍ଟର।
ଚଳିତ ବର୍ଷ ଶ୍ରାବଣ ମାସ ଆସୁଛି ଏବଂ ଆପଣଙ୍କର 2022 ମସିହା ଯେଉଁ ପୂର୍ବ ବର୍ଷ ଶ୍ରାବଣ ମାସରେ ହର ହର ଶମ୍ଭୁ ଭଜନଟି ପୁରା ବିଶ୍ୱବିଖ୍ୟାତ ହେଇଥିଲା। ଏଇ ଚଳିତ ବର୍ଷ କ'ଣ କହିବେ ଆଉ କ'ଣ ଭଜନ ଆସୁଛି ଶିବଙ୍କ ବିଷୟରେ?
ଦେଖନ୍ତୁ, ୟା ଆଗରୁ ଯେଉଁ ହର ହର ଶମ୍ଭୁ ଗୀତ ମୋ ଦ୍ୱାରା ଲେଖିକି ଏବଂ ଗାଇକି ଯେଉଁ ଲୋକଲୋଚନକୁ ଆସିଥିଲା, ଅବଶ୍ୟ ସେଇଟା ଶ୍ରାବଣ ମାସରେ ଲୋକଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ପହଞ୍ଚିଥିଲା। କିନ୍ତୁ ସେଇଟା ଆମେ ରିଲିଜ୍ କରିଥିଲୁ ଅଫିସିଆଲି ମେ 23 ତାରିଖ ଦିନ, ଆଉ ସରି, ମେ 5 ତାରିଖ ଦିନ ତ। କିନ୍ତୁ ଲୋକଙ୍କ ପାଖକୁ ଆସିବାକୁ ସମୟ ଲାଗିଥିଲା। ଆଉ ଯେହେତୁ ଶ୍ରାବଣ ମାସଟା ତ ଅଛି, ଯେହେତୁ ଏଇଟା ମଳ ମାସ ଯୋଗୁରୁ ଅଧିକ ଲମ୍ବା ହେଇଛି, ପୁରୁଷୋତ୍ତମ ମାସ ଯୋଗୁଁ ସୋମବାର ଆଉ ବଢ଼ିକି ଯାଇଛି, ତ ସେଥିପାଇଁ 8ଟା ସୋମବାର ଅଛି। ତ ଅପେକ୍ଷା କରନ୍ତୁ, ନିଶ୍ଚୟ ବହୁତ ଗୀତ ଅଛି ଯେଉଁଟା ଆପଣଙ୍କ ପାଖକୁ ଆସିବ। ତା ସହିତ ଆମର ଜିତୁ ଶର୍ମା ପ୍ରଡକ୍ସନ୍ ଚ୍ୟାନେଲରୁ ମଧ୍ୟ ଅନନ୍ୟ ଅନେକ କଳାକାର ଆଉ ତାଙ୍କର ବି ଗୀତ ଆସିବାର ଅଛି। ଆଉ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଗୋଟେ ଅଛି କି ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ମୋ ପ୍ରଡକ୍ସନ୍ ହାଉସ୍ରେ ଗାଇକି ଗୀତ ଦେଉଛନ୍ତି। ତ ସେଇ ଜିନିଷ ବି ଆପଣଙ୍କ ପାଖରେ ଶୀଘ୍ର, ନିହାତି ବହୁତ ଶୀଘ୍ର ପହଞ୍ଚିବ।